ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି କାଶୀନଗର ଏନ୍ଏସି ଅଧ୍ୟକ୍ଷା ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ଏକ ସପ୍ତାହ ହେଲା ଯାହା ଚର୍ଚ୍ଚା ହେଉଥିଲା ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା କି କାଶୀନଗର ଏନ୍ଏସି ବିଜେଡ଼ିରେ ବିସ୍ଫୋରଣ ହେବ, ତାହା ହିଁ ହେଲା। ଆଜି କାଶୀନଗର ତ୍ରିନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ କିଛି ନେତା ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ସ୍ମୃତି ସୀମାଦ୍ରି, ପୂର୍ବତନ ଜିଲ୍ଲା ବିଜେପି ସଭାପତି ନଳିନୀକାନ୍ତ ପାତ୍ର, ବହୁ ଦଳୀୟ କର୍ମୀ ଭାଗ ନେଇଥିଲେ। ଟାଉନ ବିଜେପି ସଭାପତି ଭି ଚେଲାପତିଙ୍କ ଦ୍ୱାରା ଆଦୃତ ଏକ ବୈଠକରେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ ସବୁଜ ଉତ୍ତରୀୟ ଛାଡ଼ି ଗେରୁଆ ଉତ୍ତରୀୟ ଧାରଣ କରିଥିଲେ। ଏହାଙ୍କ ସହ ଖାଣ୍ଡାବା ନାଏବ ସରପଞ୍ଚ ଶ୍ରୀ ରକମ ସତୀଶ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅଧ୍ୟକ୍ଷାଙ୍କ ପୁଅ ତଥା ଯୁବ ନେତା ଶ୍ରୀ ଏମ୍ ପ୍ରବୀଣ କୁମାରଙ୍କ ସହ 2 ଡଜନରୁ ଅଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ଶ୍ରୀ ରାଓ ଦଳ ଆହୁରି ସକ୍ରିୟ ଓ ସୁଦୃଢ଼ ହେବ ବୋଲି କହିଛନ୍ତି। ଶ୍ରୀ ପାଣିଗ୍ରାହୀ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହି ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଜୟ ଜଗନ୍ନାଥ। ମୁଁ ତିନିଥର ବିଜେଡ଼ିରେ ଚେୟାରମ୍ୟାନ୍ ହେଇକି ଜିତିଲି, କିନ୍ତୁ ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ନାରାୟଣ ରାଓ ଆଜ୍ଞାଙ୍କ ସହିତ ଡେଭଲପ, ତାଙ୍କର ଡେଭଲପ ମୋଡ୍ ଅଛନ୍ତି। ଆମେ ମୋର ଗୋଟେ ଚିନ୍ତା ଅଛି, ସମସ୍ତଙ୍କୁ ଡେଭଲପ କରିବା, ଆମେ ଏରିଆ ଡେଭଲପ କରିବା, ସମସ୍ତଙ୍କୁ ଉନ୍ନତି ଦିଗରେ ଯିବା। ସେ ଉପଲକ୍ଷେ ମୁଁ ପାର୍ଟି ଚେଞ୍ଜ କରିକି ଏଠି ଆସିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ସେ ପାର୍ଟିର କ'ଣ ଗୋଟେ ଗର୍ବ ଦେଖାଉଛି, ଆଇସ୍ ଗୋଟେ ଦେଖାଉଛି, କିନ୍ତୁ ଆମେ କରିବା ବେଳକୁ ସେଟା ପାଣି ହେଇଯାଉଛି। ଥ୍ରେଟନିଂ ବି ଆମକୁ ଆସୁଛି, ସେ ଥ୍ରେଟନିଂ ପାଖରେ, ସେ ପାଣି ପାଖରେ ଆମେ ନ ରହୁନୁ। ଆମେ ଉନ୍ନତି ଦିଗରେ ଯିବା, ସାରଙ୍କର ହାତରେ ହାତ ମିଶେଇକି କାମ କରିବା ବୋଲି ମୁଁ ସେ ପାର୍ଟି ଛାଡ଼ିକି ଏ ପାର୍ଟିରେ ଜଏନ୍।
କିଏ ଥ୍ରେଟନିଂ କରୁଛନ୍ତି?
ବହୁତ ଲୋକ କରୁଛନ୍ତି ଆଜ୍ଞା। ବଡ଼ ବଡ଼ ନେତାମାନେ ୱାର୍ଣ୍ଣିଂ ଦେଲେ, ଆପଣଙ୍କର ଫ୍ୟୁଚର ଅଛି, ଆପଣ ବଦଳେଇବେ କେମିତି? ସେଥିପାଇଁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାର ମାଟିର ପିଲା, ଆମକୁ ସମ୍ମାନ ଅଛି। ଥ୍ରେଟନିଂ ଦେଲେ ଆମେ ମାନିବୁନୁ। ଆମେ ଡେଭଲପ କରିକି ଡେଭଲପ ଦିଗରେ ଯିବା, ଆମେ ନାରାୟଣ ସାର୍ ସହିତ ମିଶିକି କାମ କରିବା ବୋଲି ଗୋଟେ ଉଦ୍ଦେଶ୍ୟରେ ମୁଁ ଏ ପାର୍ଟିରେ ଯୋଗ ଦେଲି।
ବିଷୟ ମୁଁ ଯେତେବେଳେ ରାଜନୀତି ଆରମ୍ଭ କଲି, ଆରମ୍ଭ କଲା ପରେ ମୋ ସାଙ୍ଗରେ ସୀମାଦ୍ରି ବାବୁ, ସୁଧାରାଣୀ, ସତୀଶ ବାବୁ, ଜ୍ୟୋତି ବାବୁ, ଏ ସମସ୍ତେ ମିଳିମିଶିକି ଆମେ ପୁରା ରାଜନୀତି ଆରମ୍ଭ କରିଥିଲୁ। ଗ୍ରାସ ରୁଟ୍ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆରମ୍ଭ କରିକି ସମିତି ଲେଭେଲରୁ କନଷ୍ଟିଟ୍ୟୁଏନ୍ସି ଲେଭେଲ ପର୍ଯ୍ୟନ୍ତ ଆମେ ଆସିଲୁ। ମ୍ୟାଡ଼ାମ ବି ତିନିଥର ଚେୟାରମ୍ୟାନ୍ ହେଲେ, ସୀମାଦ୍ରି ବାବୁ ତିନିଥର ଚେୟାରମ୍ୟାନ୍ ହେଲେ, ସତୀଶ ସିନିୟର ଲିଡର ବି ଜିଲ୍ଲା ମାନେ ବ୍ଲକର ପ୍ରେସିଡେଣ୍ଟ ଥିଲେ, ଆମ ସେଣ୍ଟ୍ରାଲ ବ୍ୟାଙ୍କ ଡାଇରେକ୍ଟର ଥିଲେ ଜ୍ୟୋତି ବାବୁ। ମାନେ ବିଭିନ୍ନ ପୋଷ୍ଟରେ ରହିକି ଆମେ ମାନେ କେମିତି ପବ୍ଲିକର ଲୋକଙ୍କର ସେବା କରୁଥିଲୁ, ଭଲ ମନ୍ଦ ସବୁ କରୁଥିଲୁ। କିନ୍ତୁ ଗତ 5 ବର୍ଷରେ ଆମର ଟିକେ ଡିଷ୍ଟର୍ବାନ୍ସ ହେଲା। କାହିଁକି ଡିଷ୍ଟର୍ବାନ୍ସ ହେଲା? ବିଜେଡ଼ିର ଟିକେଟ୍ ମୁଁ ପାଇପାରିଲିନି, ଯଦ୍ୱାରା କି ମୁଁ ବାଧ୍ୟ ହେଇକି ବିଜେପିରେ ଜଏନ୍ କଲି। ବିଜେପିରେ ଜଏନ୍ କରିବା ଦ୍ୱାରା ଆମର ସତୀଶ ବାବୁ, ମ୍ୟାଡ଼ାମ ଆଉ ଆମର ଜ୍ୟୋତି ବାବୁ ବିଜେଡ଼ିରେ ରହିଗଲେ। କିନ୍ତୁ ବିଜେଡ଼ିର ଯେଉଁ ହିସାବରେ ତାଙ୍କର ପରିବର୍ତ୍ତନ, ତାଙ୍କର ଯେଉଁ ବିହେଭିୟର, ତାକୁ ମାନେ ସହିପାରିଲେନି। ତାଙ୍କର ବ୍ୟାଡ୍ ବିହେଭିୟର ମାନେ ଆଙ୍କ ପ୍ରତି ଯେଉଁ କରୁଥିଲେ, ତେଣୁ ତାଙ୍କର ସେ ପାର୍ଟି ଉପରେ ମନୋଭାବଟା ଛିଣ୍ଡିଗଲା, ଯଦ୍ୱାରା କି ଆଜି ଆମେ ପୁରୁଣା ସବୁ ମିଶିକି କାମ କରୁଥିଲୁ, ଆଜି ମିଶିକି ମୋର ବହୁତ ଖୁସି। ଆମେ ମାନେ ଯେତେ ମିଶିକି ଆମେ କାମ କରୁଥିଲୁ, ଆଉ ସେ ସୁଯୋଗ ପାଇଲୁ ସମସ୍ତେ ମିଶିକି ଆଉ କାମ କରିବା ପାଇଁ। ଆଗାମୀ ଆମର ସମସ୍ତଙ୍କର ଏକ ଗୋଟିଏ ଚିନ୍ତାଧାରା, ଯେମିତି ଏରିଆ ଡେଭଲପ ହେବ, ଯେମିତି ଏଠି ଲୋକ ଡେଭଲପ ହେବେ, ଯେମିତି ଏ ଜିଲ୍ଲା ଆଗକୁ ଯିବ, ଏ ଚିନ୍ତାଧାରା କାମ କରିବା ଲୋକ। ତେଣୁ ଆଗେ ସିଏ ସେ ଚିନ୍ତାଧାରା ଲୋକ ସାଙ୍ଗରେ ମାନେ ରହିପାରିଲେନି, ତାଙ୍କର ଚିନ୍ତାଧାରା ଭିନ୍ନ, ଯଦ୍ୱାରା କି ଆଗେ ରହିପାରିଲେନି, ଯଦ୍ୱାରା କି ନିଜ ମୋ ପାଖରେ ଆଉ ରହିଛନ୍ତି। ଆମେ ମିଳିମିଶି କାମ କରିବୁ। ମୁଁ ବହୁତ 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 ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସତୀଶ ବାବୁକୁ, ଆମର ଜ୍ୟୋତି ବାବୁକୁ ଆଉ ସମସ୍ତଙ୍କ ଏ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଏଇଟା ଭୋଟରେ କନଭର୍ଟ ହବ କି ସାର୍?
ହଁ?
ଭୋଟରେ କନଭର୍ଟ ହବ କି?
ନିଶ୍ଚିତ ଭାବରେ। ଚେୟାରମ୍ୟାନ୍ ମ୍ୟାଡ଼ାମ ତିନିଥର ଚେୟାରମ୍ୟାନ୍ କଣ୍ଟିନ୍ୟୁ ହେଇଛନ୍ତି ବୋଲେ ଲୋକଙ୍କର ଆଶୀର୍ବାଦ ନଥିଲେ ତିନିଥର କଣ୍ଟିନ୍ୟୁସଲି ହେଇପାରିବନି। ହ୍ୟାଟ୍ରିକ୍ ହେଇଛି। ତାଙ୍କ ସାଙ୍ଗରେ ଲୋକ ଅଛନ୍ତି, ଭୋଟର୍ସ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ମାନେ ଆମର କାଶୀନଗର ବ୍ଲକରେ ଆମେ 10,000 ଭୋଟ ଲିଡ୍ କରିବୁ ବୋଲି ମୁଁ ଆଶା କରୁଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ।
ଓଡ଼ିଶା ଖବର,